ହୋଇଗଲା ମୌସୁମୀ ଅଧିବେଶନର ପ୍ରଥମ ଦିନ। ମଣିପୁର ପ୍ରସଙ୍ଗରେ ଆଲୋଚନା ଏବଂ ପ୍ରଧାନମନ୍ତ୍ରୀ ମୁହଁ ଖୋଲିବା ଦାବିରେ ବିରୋଧୀ ଅଡ଼ି ରହିଥିବା ବେଳେ ଶାସକ ଦଳ ରାଜି ହୋଇନି। ଫଳରେ ପର୍ଯ୍ୟାୟକ୍ରମେ ମୁଲତବୀ ଶେଷରେ ପୂରା ଦିନକ ପାଇଁ ହୋଇଛି। ଆସନ୍ତାକାଲି ଯାଏଁ ସଂସଦର ଉଭୟ ଗୃହ ମୁଲତବୀ ହୋଇଛି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମଣିପୁର ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ ବିରୋଧୀ। ସବୁ ପ୍ରସଙ୍ଗକୁ ବାଦ୍ ଦେଇ ପ୍ରଥମେ ମଣିପୁର ଉପରେ ଆଲୋଚନା ହେଉ ବୋଲି କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ନୋଟିସ୍ ଦେଇଥିଲେ। କିନ୍ତୁ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହୁଥିବା ଶାସକ ଦଳ ତାହା କରାଇ ଦେଇନି। ଗୃହ ମୁଲତବୀକୁ ନେଇ ଉଭୟ ଶାସକ ଏବଂ ବିରୋଧୀ ପରସ୍ପର ଉପରେ ଦୋଷ ଲଦିଛନ୍ତି। ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆସନ୍ତା ଅଗଷ୍ଟ 11 ତାରିଖ ଯାଏଁ ଚାଲିବାକୁ ଅଛି। ଏହି ସମୟ ମଧ୍ୟରେ ସରକାର ଦିଲ୍ଲୀ ଅଧ୍ୟାଦେଶ ସମେତ 31ଟି ବିଲ୍ ପାସ୍ କରାଇବା ନେଇ ଲକ୍ଷ୍ୟ ରଖିଛନ୍ତି। ସେପଟେ ପୁରା ପୁରା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଅକଳରେ ପକାଇବା ପାଇଁ ବିରୋଧୀ ପ୍ରସ୍ତୁତ ହୋଇ ରହିଛନ୍ତି। ମଣିପୁର ହିଂସା ସମେତ ଉତ୍ତର ଭାରତର ବନ୍ୟା, ଦେଶର ବିଭିନ୍ନ ସ୍ଥାନରେ ହେଉଥିବା ରେଳ ଦୁର୍ଘଟଣା, ଦରବୃଦ୍ଧି, ବେରୋଜଗାରୀ ଆଦି ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ବିରୋଧୀ।
By serving the society as Medimati. Please take your seat.
मुझे विश्वास है कि सभी माननीय सांसद मिलकर के इस सत्र का जनहित में सर्वाधिक उपयोग करेंगे। हर सांसद की जो जिम्मेवारी है, ऐसे अनेक कानूनों का बनाना, उसकी विस्तार से चर्चा करना बहुत ही आवश्यक है।
जब 80 दिन से घट रही है, इसके ऊपर प्रधानमंत्री चुपचाप है और मणिपुर में जाके कम से कम एक मीटिंग करके लोगों को बुला के सांत्वन कर सकते थे। जो इतना बड़ा दंगा हो रहा है, लूट हो रहा है, फसाद हो रहे हैं, महिलाओं की इज्जत जा रही है, घर डिस्ट्रॉय हो रहे, कार जल रहे हैं, सब कुछ हो रहा है, लेकिन प्रधानमंत्री अनदेखी कर रहे हैं। इसका मतलब यही है कि वो किसी ऐसे दुखद घटना में शरीक होकर लोगों को समाधान करना और उनका समस्या को सुलझाना नहीं चाहते।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। 3 ଦିନ।